ଆଜି ଅନୁଗୁଳ ଜିଲ୍ଲାର ଅକ୍ଷୟ ତୃତୀୟା ଦିବସ। ଏଠାରେ ଯେଉଁ ଅକ୍ଷୟ ତୃତୀୟା ଦିବସ ଆଜି ପାଳନ କରାଯାଉଛି, ପ୍ରଥମେ ପୂଜା ହେଲା, ଭୂମି ପୂଜନ ଏବଂ ଅକ୍ଷି ମୁଠି, ଏବଂ ଏ ଜିଲ୍ଲା ପାଇଁ ଭଗବାନ ଠାରେ ଆମେ ପ୍ରାର୍ଥନା କଲୁ, ଜଗନ୍ନାଥଙ୍କ ପାଖରେ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଏ ଜିଲ୍ଲାର କୃଷିରେ ଏ ବର୍ଷ ଭଲ ଅମଳ ହେଉ। ଏବଂ ଅକ୍ଷୟ ମୁଠି ଠାରୁ ଆଜିଠାରୁ ଆରମ୍ଭ ହେଲା। ଆଜିଠାରୁ ଆମର ମାନେ ଓଡ଼ିଶାର ଯେଉଁ ରହିଛି ଯେଉଁ ପରମ୍ପରା ଯେ ଅକ୍ଷୟ ମୁଠି ଠାରୁ, ଅକ୍ଷୟ ତୃତୀୟା ଠାରୁ ଯେଉଁ ଅକ୍ଷୟ ମୁଠି ଇଏ କରାଯାଏ, ତାହା ନିଶ୍ଚିତ ଭାବରେ ଉନ୍ନତ ଏବଂ ଭଲ ଚାଷ ହେବ ବୋଲି ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ। ଏବଂ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ, ଏଥର ଭଲ ଫସଲ ଅମଳ ହେଉ, ଚାଷୀ ଭାଇମାନଙ୍କର ଉନ୍ନତି ହେଉ।
ଆଜି ଅକ୍ଷୟ ତୃତୀୟା, ଆଜି ଶୁଭ ଅନୁକୂଳ ଦିନ। ଆଜି ବସୁମାତାଙ୍କୁ ପୂଜା କରିକିନା ମା ଲକ୍ଷ୍ମୀଙ୍କୁ ଆଜି ଏଇ ତାଙ୍କ ଗର୍ଭରେ ଛାଡ଼ିକିନା ଆମେ ଚାଷୀ ହିସାବରେ ଯାଉ। ଏଇଟା ହେଉଛି ଆମର ଶୁଭ ଦିନ। ୟା ପରେ ଯେକୌଣସି ଦିନ ଆପଣ ଯଦି ତଳି ପକାନ୍ତୁ, ଯାହା ପକାନ୍ତୁ, ତାପରେ ହେବ ରଥ। ଆଜି ବି ରଥ ଅନୁକୂଳ ହେବ। ଆଜି ସବୁ ଏଇ ଅନୁକୂଳ, ପ୍ରଥମ ଅନୁକୂଳ ହେଉଛି ଯେଉଁ ଲକ୍ଷ୍ମୀଙ୍କର, ମାନେ ବସୁଧାରେ ଲକ୍ଷ୍ମୀଙ୍କୁ ଆଜି ଛାଡ଼ି ଦିଆହେବ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ସମଗ୍ର ଓଡ଼ିଶାରେ ଆମର ଅକ୍ଷୟ ତୃତୀୟା ବା ମୁଠି ଅନୁକୂଳ କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ଏମିତି ଯଦି ଆପଣମାନେ ଦେଖିବେ, ଆଜି ବୈଶାଖ ଶୁକ୍ଳ ତୃତୀୟା। ଆଜି ମହାପ୍ରଭୁ ରଥ ଯାତ୍ରା, ରଥ କାଠ ମଧ୍ୟ ନିର୍ମାଣ କାର୍ଯ୍ୟ, ଆଜି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ତା ସହିତ ଆମ ସମଗ୍ର ଓଡ଼ିଶାର ଯେତେ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଆଜି ଗୋଟେ ମହାନ ପର୍ବ। ଏହାକୁ କୃଷକ ପର୍ବ ଭାବରେ ମଧ୍ୟ ଆମେ ପାଳନ କରୁଛେ। ଏବଂ ଆଜି ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ସବୁ ଚାଷୀ ଭାଇ ଭଉଣୀମାନେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତି। ଏବଂ ଆଜି ପ୍ରାତରୁ ସମସ୍ତେ ଉଠି ସମସ୍ତ ଚାଷୀମାନେ ତାଙ୍କର ଗଉଣୀରେ ଧାନ ନେଇ, ଶୁକ୍ଳ ଧାନ ନେଇ ତାଙ୍କ ବିଲରେ ମୁଠି ଅନୁକୂଳ କରନ୍ତି ଏବଂ ଆଜି ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଏବଂ ଆଜି ଏହି ଅବସରରେ ଆମେ ସମଗ୍ର ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୋ ତରଫରୁ, ଆମ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆମେ ଆଶା ରଖୁଛୁ ସେମାନଙ୍କର ଆଗାମୀ ଜୀବନ ସୁଖ, ଶାନ୍ତି ଏବଂ ସମୃଦ୍ଧିର ସହ କାଳାତିପାତ ହେବ। ମା ଲକ୍ଷ୍ମୀ, ମା ସରସ୍ୱତୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ଆମର କାମନା।